ଜଳୁଛି ବାଂଲାଦେଶ। ମୋଦିଙ୍କ ଘରେ ବାଂଲାଦେଶ ପ୍ରଧାନମନ୍ତ୍ରୀ, ମୋଦି ଜଣାଇଲେ ଶୁଭେଚ୍ଛା। ହିଂସା ଭିତରେ ଶପଥ ନେଲେ ନୂଆ ସରକାର, ମୋଦି ଜଣାଇଲେ ଶୁଭେଚ୍ଛା। ୟୁନୁସଙ୍କ ସହ ସାତ ନେତା ନେଲେ ଶପଥ। ବାଂଲାଦେଶକୁ ନେଇ ପୁରା ଦେଶରେ ଏବେ ଜୋର ଚର୍ଚ୍ଚା। ହିଂସା ଏତେ ଉଗ୍ର ରୂପ ନେଲା ଯେ ବାଧ୍ୟ ହୋଇ ଶେଖ ହସିନା ବାଂଲାଦେଶ ଛାଡ଼ି ଭାରତ ପଳାଇ ଆସିଲେ। ସେନା ନୋଟିସ୍ ଦେଇଥିଲା 45 ମିନିଟ୍ର, ସେଇଥିଲାଗି ହସିନା ଛାଡ଼ିଥିଲେ ଢାକା। ସଂରକ୍ଷଣ ବିରୋଧୀ ହିଂସା ଏତେ ଉଗ୍ର ରୂପ ନେଲା ଯେ ପୁରା ବାଂଲାଦେଶ ଜଳିଲା। ଅବଶ୍ୟ ଏହା ପଛରେ ପାକିସ୍ତାନର ହାତ ରହୁଥିବା କୁହାଯାଉଛି, କିନ୍ତୁ ସ୍ପଷ୍ଟ ହୋଇନି। ସେପଟେ ଗତକାଲି ନୂଆ ସରକାର ଶପଥ ନେବା ପରେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଂଲାଦେଶ ପାଇଲା ନୂଆ ସରକାର, ମଙ୍ଗ ଧରିଲେ ୟୁନୁସ୍। ହିଂସାଗତ ବାଂଲାଦେଶରେ ଗତକାଲି ନୂଆ ସରକାର ଗଠନ ହୋଇଛି। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି। ବଙ୍ଗଭବନରେ ଆୟୋଜିତ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ତାଙ୍କୁ ଶପଥପାଠ କରାଇଛନ୍ତି। ଖାଲି ୟୁନୁସ୍ ନୁହନ୍ତି, ତାଙ୍କ ସହ ଅନ୍ୟ ସାତ ନେତା ବି ଶପଥ ଗ୍ରହଣ କରିଛନ୍ତି। ବାଂଲାଦେଶ ଜାତୀୟ ସଙ୍ଗୀତ ସହ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନୁସ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବାଂଲାଦେଶରେ ଶାନ୍ତି ପ୍ରଗତି ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଆଶ୍ୱସ୍ତି କରିଛନ୍ତି। ନୂଆ ସରକାର ନାଗରିକ ସୁରକ୍ଷାକୁ ଗୁରୁତ୍ୱ। ପ୍ୟାରିସରୁ ଫେରୁ ଫେରୁ ବଡ଼ ବୟାନ ଦେଲେ ୟୁନୁସ୍। ଅଶାନ୍ତି ଭିତରେ ସାମାନ୍ୟ ଶାନ୍ତି ଫେରିଛି ବାଂଲାଦେଶକୁ, କାରଣ ୟୁନୁସ୍ ଗତକାଲି ପ୍ୟାରିସରୁ ଫେରିବା ପରେ ପ୍ରଥମେ ବିମାନ ବନ୍ଦରରେ ଉଦ୍ବୋଧନ ଦେଇ ନାଗରିକଙ୍କ ସୁରକ୍ଷା ଅନ୍ତରୀଣ ସରକାର ସବୁଠାରୁ ବଡ଼ ପ୍ରାଥମିକତା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଶରେ କାହା ଉପରେ ଆକ୍ରମଣ ହେବ ନାହିଁ, ଆଇନର ଶାସନ ଫେରିବ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଟିମ୍ ସଦସ୍ୟ ତଥା ଘନିଷ୍ଠ ସହଯୋଗୀ ଯେଉଁମାନେ ତାଙ୍କ ସହ ବାଂଲାଦେଶ ଛାଡ଼ି ଭାରତ ପହଞ୍ଚିଥିଲେ, ସେମାନେ ଏବେ ଭାରତ ବି ଛାଡ଼ି ଦେଇଛନ୍ତି। ତେବେ ସେମାନେ ଭାରତ ଛାଡ଼ି କେଉଁଆଡ଼େ ଗଲେ, ସେ ନେଇ ସ୍ପଷ୍ଟ କିନ୍ତୁ ହୋଇନାହିଁ।